ହ୍ୟାଲୋ ଏଭ୍ରିୱାନ୍, ମାଜିରି ଟୁ ସ୍ୱାଗତ କରୁଛେ। ସୋ ଲାଷ୍ଟ ଆମେ ପଢ଼ିଥିଲେ physical chemistry, okay, class 12 physical କେମିଷ୍ଟ୍ରିର chapter wise ଆମେ MCQ discuss କରିଥିଲେ ଲାଷ୍ଟ ଭିଡ଼ିଓରେ। ଯଦି ତୁମେ ଦେଖିବାକୁ ଚାହୁଁଛ, ଦେନ୍ ପ୍ଲେ ଲିଷ୍ଟକୁ ଦେଖିନିଅ। ତେବେ ଏଠି ପଢ଼ିବା ଇନଅର୍ଗାନିକ୍ କେମିଷ୍ଟ୍ରି, କ୍ଲାସ୍ 12ର ଇନଅର୍ଗାନିକ୍ କେମିଷ୍ଟ୍ରି ପାର୍ଟର first chapter, general principles and process of isolation of elements, okay, first chapter. ଆଉ ଏହାର ମଧ୍ୟ MCQ important, show video ଶେଷ ଯାଇ ଦେଖିବ। ଦେଖ, question number 1. The impurities associated with the ore after mining are collectively called dash. Okay, ମାନେ impurities associated with the ore, ore ରେ ଯେଉଁ impurities ଥାଏ after mining, mining କଲା ପରେ ଯେଉଁ impurities ଥାଏ ore ରେ, okay, ore ରେ ଯେଉଁ impurities ଥିବ ତାକୁ collectively କ'ଣ ବୋଲି କୁହାଯାଏ? Okay, are collectively called dash. ତାକୁ କ'ଣ କୁହାଯାଏ impurities କୁ? ଅପସନ୍ ଏ ଦେଇଛି ଫ୍ଲକ୍ସ, ଅପସନ୍ ବି ଦେଇଛି ସ୍ଲାଗ, ଅପସନ୍ ସି ଦେଇଛି ମିନେରାଲ୍ସ, ଅପସନ୍ ଡି ଦେଇଛି ଗ୍ୟାଙ୍ଗିଉ। ଓକେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଇମ୍ପ୍ୟୁରିଟିଜ୍କୁ ଗ୍ୟାଙ୍ଗି ବୋଲି କୁହାଯାଏ, ଯେଉଁଟାକି ଅର୍ରେ ଥିବ after mining. Okay, after mining ଯେଉଁ ଇମ୍ପ୍ୟୁରିଟିଜ୍ ଥିବ ତାକୁ ଗ୍ୟାଙ୍ଗି ବୋଲି କୁହାଯାଏ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ସୋ ଅପସନ୍ ଡିକୁ ଚୁଜ୍ କରିବ। ଓକେ, ତାପରେ ଦେଖ question number 2. An ore after levigation is found to have acidic impurities. Which of the following can be used as flux during smelting operation? Okay, ତେବେ ଏଇ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସ ଅଛି ତାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନି। ଡ୍ୟୁରିଂ ସ୍ମେଲ୍ଟିଂ, ଓକେ, ସ୍ମେଲ୍ଟିଂ ଗୋଟେ ପ୍ରୋସେସ୍ ଅଛି ଆଇସୋଲେସନ୍ ଅଫ୍ ଇଲେମେଣ୍ଟସରେ। ତେବେ ସେଇ ପ୍ରୋସେସ୍ରେ କାହାକୁ ଫ୍ଲକ୍ସ ଭାବେ ୟୁଜ୍ କରାଯାଏ? Okay, an ore after levigation is found to have acidic impurities, ମାନେ ଆଫ୍ଟର ଲେଭିଗେସନ୍, ସେଇ ଓର୍କୁ ଲେଭିଗେସନ୍ କଲା ପରେ ମଧ୍ୟ ସେଥିରେ ଏସିଡ଼ିକ୍ ଇମ୍ପ୍ୟୁରିଟିଜ୍ ଥିବାର ଜଣାଯାଏ। ଓକେ, ଏସିଡ଼ିକ୍ ଇମ୍ପ୍ୟୁରିଟିଜ୍ ଥିବାର ଜଣାଯାଏ। ତେବେ which of the following can be used, ଏ ଚାରିଟା ଅପସନ୍ରୁ କେଉଁଟାକୁ ଫ୍ଲକ୍ସ ଭାବେ ୟୁଜ୍ କରାଯାଏ ଡ୍ୟୁରିଂ ସ୍ମେଲ୍ଟିଂ ଅପରେସନ୍? ସ୍ମେଲ୍ଟିଂ ପ୍ରୋସେସ୍ରେ ଏ ଚାରିଟା ଅପସନ୍ରୁ କାହାକୁ ଫ୍ଲକ୍ସ ଭାବେ ୟୁଜ୍ କରାଯାଏ? ଅପସନ୍ ଏ ଦେଖ, H2SO4, sulphuric acid ଦେଇଛି, ତାପରେ କ୍ୟାଲସିୟମ୍ କାର୍ବୋନେଟ୍, ଓକେ, ତାପରେ ଏଠି CaCO3 ଆଉ SiO2 ଦୁଇଟା ଦେଇଛି, both CaCO3 and SiO2, and option D ଦେଇଛି SiO2। Okay, ତେବେ ଅପସନ୍ ବି ହେଉଛି correct answer, calcium carbonate. Okay, option ବିକୁ ଫ୍ଲକ୍ସ ଭାବେ ୟୁଜ୍ କରାଯାଏ ଡ୍ୟୁରିଂ ସ୍ମେଲ୍ଟିଂ ଅପରେସନ୍। ଓକେ, ସେଥିପାଇଁ ଅପସନ୍ ବି ହେଉଛି correct answer, calcium carbonate. Option B is the right answer. ତାପରେ ନେକ୍ସଟ କ୍ୱେଶ୍ଚନ୍ ଥାଏ question number 3. The process in which metal oxide is reduced to metal is called dash. Okay, ବଢ଼ିଆ କ୍ୱେଶ୍ଚନ୍ ଦେଇଛି। The process which metal oxide is reduced to metal is called, ମାନେ ଯେଉଁ ପ୍ରୋସେସ୍ରେ ମେଟାଲ ଅକ୍ସାଇଡ୍ରୁ ମେଟାଲକୁ ରିଡ୍ୟୁସ୍ କରାଯାଏ, ଓକେ, ମେଟାଲ ଅକ୍ସାଇଡ୍ରୁ ମେଟାଲକୁ ରିଡ୍ୟୁସ୍ କରାଯାଏ, ସେଇ ପ୍ରୋସେସ୍କୁ କ'ଣ କୁହାଯାଏ? Smelting, aluminothermy, hydrothermy, no specific name. ତେବେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଆଲୁମିନୋଥର୍ମି। ଓକେ, ସେଇ ପ୍ରୋସେସ୍କୁ ଆଲୁମିନୋଥର୍ମି ବୋଲି କୁହାଯାଏ, ଯେଉଁ ପ୍ରୋସେସ୍ରେ ମେଟାଲ ଅକ୍ସାଇଡ୍ରୁ ମେଟାଲକୁ ରିଡ୍ୟୁସ୍ କରାଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 3ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ, extraction of silver from Ag2S, silver ମାନେ Ag, okay, Ag2S by the use of sodium cyanide is an example of dash. Okay, ତେବେ ସୋଡ଼ିୟମ୍ ସିଆନାଇଡ୍ର ୟୁଜ୍ କରିକି AgTS ରୁ Ag କୁ ଆମେ ଯେଉଁ ଏକ୍ସଟ୍ରାକ୍ଟ କରିବା, ବାହାର କରିବା, ତେବେ ସେଇଟା କେଉଁ ପ୍ରୋସେସ୍ର ଏକ୍ଜାମ୍ପଲ୍? ଓକେ, କେଉଁ ପ୍ରୋସେସ୍ର ଏକ୍ଜାମ୍ପଲ୍? ରୋଷ୍ଟିଂର or hydrometallurgy or electrometallurgy or smelting? ଚାରିଟା ପ୍ରୋସେସ୍ ଦିଆଯାଇଛି, ଏମାନଙ୍କ ଭିତରୁ କେଉଁ ପ୍ରୋସେସ୍ ସେଇଟା? AgTS ରୁ ଆମେ ଓନ୍ଲି ସିଲଭର, that is Ag କୁ ଆମେ ଏକ୍ସଟ୍ରାକ୍ଟ କରିବା by the use of sodium cyanide. Okay, sodium ସିଆନାଇଡ୍କୁ use କରିକି AgTS ରୁ Ag କୁ ଆମେ ଏକ୍ସଟ୍ରାକ୍ଟ କରିବା। ତେବେ ସେଇଟା କେଉଁ ପ୍ରୋସେସ୍ର example? Roasting or hydrometallurgy or electrometallurgy or smelting? ତେବେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ହାଇଡ୍ରୋମେଟାଲୁର୍ଜି। ଓକେ, ସେଇଟା ହେଉଛି ହାଇଡ୍ରୋମେଟାଲୁର୍ଜିର ଗୋଟେ ଏକ୍ଜାମ୍ପଲ୍। ସୋ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ, which of the following metals can be extracted by smelting? Okay, ଦେଖ, କେଉଁ ମେଟାଲକୁ ସ୍ମେଲ୍ଟିଂ ଦ୍ୱାରା ଏକ୍ସଟ୍ରାକ୍ଟ କରାଯାଇପାରିବ? ଆଲୁମିନିୟମକୁ ନା magnesium or iron or none of this? Okay, option D ଦେଇଛି none of this. First question ଦେଖ, which of the following metals can be extracted by smelting? ବୋଲେ ସ୍ମେଲ୍ଟିଂ ପ୍ରୋସେସ୍ରେ କେଉଁ ମେଟାଲକୁ ଏକ୍ସଟ୍ରାକ୍ଟ କରାଯାଇପାରିବ? Aluminium, magnesium, iron. Option C ହେଉଛି କରେକ୍ଟ ଆନ୍ସର୍, ଆଇରନ୍। ଆଇରନ୍କୁ ସ୍ମେଲ୍ଟିଂ ପ୍ରୋସେସ୍ ଦ୍ୱାରା ଏକ୍ସଟ୍ରାକ୍ଟ କରାଯାଇପାରିବ। ତାପରେ next question, question number 6. Question number 6 ଦେଖ, the most abundant element in earth crust is dash. Okay, most abundant element in earth crust is dash. Abundant element ମାନେ ଯେଉଁ ଏମାନେ ଚାରିଟା ଅପସନ୍ରୁ କେଉଁଟା ଅର୍ଥ କ୍ରଷ୍ଟରେ, ମାନେ ପ୍ରଚୁର ପରିମାଣରେ ଅଛି? ଓକେ, ଏଇ ଚାରିଟା ଅପସନ୍ରୁ କେଉଁଟା ଆର୍ଥ କ୍ରଷ୍ଟରେ ଏବୁଡାଣ୍ଟ, ଏବୁଡାଣ୍ଟ ମାନେ ପ୍ରଚୁର ପରିମାଣରେ ଅଛି? ଅପସନ୍ ଏ ଦେଖ nitrogen, option B oxygen, option C iron, option D magnesium. Option B ହେଉଛି correct answer, oxygen. Okay, oxygen ହେଉଛି correct answer, option B. So next question ଦେଖ, question number 7. Question number 7. Which of the following barium salts is soluble in water? Okay. Which of the following barium salts is soluble in water? ଏଠି ଚାରିଟା ସଲ୍ଟ ଦେଇଛି। ଓକେ, ବେରିୟମର ଚାରିଟା ସଲ୍ଟ ଦିଆହେଇଛି। ତେବେ କେଉଁ ସଲ୍ଟଟା ୱାଟରରେ ସଲ୍ୟୁବଲ୍? ବେରିୟମ୍ ସଲଫେଟ୍ ଅର୍ ବେରିୟମ୍ କାର୍ବୋନେଟ୍, ଏଇଟା କାର୍ବୋନେଟ୍। ଓକେ, ଆର୍ ଗୋଟେ ଏଠି ମିଶି ଯାଇଛି କାର୍ବୋନେଟ୍। ତାପରେ ବେରିୟମ୍ ନାଇଟ୍ରେଟ୍ ଅର୍ ବେରିୟମ୍ ଫସଫେଟ୍। ଓକେ, ଚାରିଟା ସଲ୍ଟ ଦିଆହେଇଛି ବେରିୟମର। ତେବେ ଚାରିଟା ଅପସନ୍ରୁ କେଉଁଟା ୱାଟରରେ ସଲ୍ୟୁବଲ୍ ବୋଲି କୁହାହେଇଛି, ପଚରା ହେଇଛି। ତେବେ option A barium sulphate, B barium carbonate, option C barium nitrate and option D ଦେଇଛି barium phosphate. So option C ହେଉଛି correct answer, barium nitrate. Okay, barium ନାଇଟ୍ରେଟ୍ଟା ଏଇଟା ଗୋଟେ ସଲ୍ଟ ଯେଉଁଟାକି ବେରିୟମର, ଆଉ ସିଏ ୱାଟରରେ ସଲ୍ୟୁବଲ୍। ଓକେ, ୱାଟରରେ ସେ ସଲ୍ଭ ହେଇପାରିବ। ସୋ ଅପସନ୍ ସି ହେଉଛି correct answer, barium nitrate. Okay, ତାପରେ next question, question number 8. The most abundant metal in earth crust is dash. Okay, ଦେଖ, କ୍ୱେଶ୍ଚନ୍ ନମ୍ବର 6 ଥିଲା the most abundant element ବିଷୟରେ ପଚରା ହେଇଥିଲା। ଓକେ, ଯେଉଁ ଆମେ କ୍ୱେଶ୍ଚନ୍ ନମ୍ବର 6 ଦେଖିଥିଲେ, ଯେଉଁଟା ଅକ୍ସିଜେନ୍ ଥିଲା ଆନ୍ସର୍, ସେଟା ଓନ୍ଲି ଇଲେମେଣ୍ଟ ବୋଲି କୁହାହେଇଥିଲା। ତ ଏଇଟା ମେଟାଲ ବୋଲି କୁହାହେଇଛି। Okay, the most abundant metal in the earth crust is dash. ତେବେ ଆର୍ଥ କ୍ରଷ୍ଟରେ କେଉଁ ମେଟାଲଟା ଏବୁଡାଣ୍ଟ ମାନେ ପ୍ରଚୁର ପରିମାଣରେ ଅଛି? ତେବେ ଅପସନ୍ ଇ ଫେରମ୍, ଫେରମ୍ ମାନେ ଏଇଟା ହେଉଛି ଆଇରନ୍। ଓକେ, ଏଇଟା ହେଉଛି କପର, ତାପରେ ଆଲୁମିନିୟମ, ତାପରେ ସିଲଭର, ଏଜି ମାନେ ସିଲଭର। ସୋ ଅପସନ୍ ସି ହେଉଛି correct answer, aluminium. Okay, earth କ୍ରଷ୍ଟରେ ଆଲୁମିନିୟମଟା ଏବୁଡାଣ୍ଟରେ ଅଛି, ମିନ୍ସ ପ୍ରଚୁର ପରିମାଣରେ ଅଛି ଆଲୁମିନିୟମ। ସୋ ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଆଲୁମିନିୟମ। ତାପରେ question number 9, copper is extracted from dash. Okay, ମାନେ କପର କେଉଁଥିରୁ ଏକ୍ସଟ୍ରାକ୍ଟ କରାଯାଏ? କପ୍ରାଇଟ୍, କପର ଗ୍ଲାନ୍ସରୁ ଅର୍ ମାଲାଚାଇଟ୍ରୁ ଅର୍ କପର ପାଇରାଇଟ୍ରୁ। ଓକେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, କପର ପାଇରାଇଟ୍ରୁ। କପର ପାଇରାଇଟ୍ରୁ କପରକୁ ଏକ୍ସଟ୍ରାକ୍ଟ କରାଯାଏ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ question number 10, the salt which least likely to be found in mineral is dash. Okay, the salt which least likely to be found in minerals is dash. ମାନେ କେଉଁ ସଲ୍ଟକୁ ମିନେରାଲ୍ସରେ ଲିଷ୍ଟଲି ଫାଉଣ୍ଡ କରାଯାଏ? ଓକେ, ମିନେରାଲ୍ସରେ କେଉଁ ସଲ୍ଟଟା ପ୍ରେଜେଣ୍ଟ ଥାଏ ଲିଷ୍ଟଲି? ଅପସନ୍ ଏ ଦେଖ ସଲଫାଇଡ୍ସ, ଅପସନ୍ ବି ଦେଇଛି କ୍ଲୋରାଇଡ୍ସ, ଅପସନ୍ ସି ଦେଇଛି ନାଇଟ୍ରେଟ୍ସ, ଅପସନ୍ ଡି ଦେଇଛି ସଲଫେଟ୍ସ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ନାଇଟ୍ରେଟ୍ସ। ଓକେ, ମିନେରାଲ୍ସରେ ଏ ନାଇଟ୍ରେଟ୍ସ ହେଉଛି ଗୋଟେ ସଲ୍ଟ ଯେଉଁଟାକି ଲିଷ୍ଟଲି ଫାଇଣ୍ଡ କରାଯାଏ ମିନେରାଲ୍ସରେ। ସୋ ଅପସନ୍ ସି ହେଉଛି correct answer, nitrates. Okay, so ଏଇ ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓ ବାକି ସବୁ କ୍ୱେଶ୍ଚନ୍ ଦେଖିବା ଏହି ଚାପ୍ଟରର। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ଆଉ ଏ ଚାପ୍ଟର ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ରହିଛି, ଏକ୍ସଟ୍ରାକ୍ସନ୍ ଅଫ୍ ଆଇରନ୍, ତାପରେ ଆଲୁମିନିୟମ, ଓକେ, ଆଉ ଜିଙ୍କର ମଧ୍ୟ ରହିଛି। ତ ସେସବୁ ତୁମେ ପ୍ରାକ୍ଟିସ୍ କରିବ। ଆଉ ଯଦି ଭିଡ଼ିଓରେ କିଛି ନଲେଜ ମିଳିପାରୁଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.